ଜଗତସିଂହପୁର ଜିଲ୍ଲା ସଲାଣ୍ଟି ଗାଁର ବାଞ୍ଛାନିଧି ମଲ୍ଲିକ। ନିଜ ସାହସିକତା ପାଇଁ ବାଞ୍ଛାନିଧିଙ୍କ ପ୍ରଶଂସା ଏବେ ସବୁରି ମୁହଁରେ। ନଦୀରେ ଗାଧୋଉଥିବା ବେଳେ ତିନି ଜଣ ଭାସି ଯାଉଥିଲେ। ବାଞ୍ଛାନିଧି ପାଣିକୁ ଡେଇଁ ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ବାଞ୍ଛାନିଧିଙ୍କ ସାହସିକତା ପାଇଁ ଦୁଇ ଜଣ ପିଲା ମରଣ ମୁହଁରୁ ବର୍ତ୍ତିଗଲେ। ବିଡ଼ମ୍ବନାର କଥା, ଏହି ସାହସୀ ଯୁବକଙ୍କୁ ପ୍ରଶାସନ କିନ୍ତୁ ଭୁଲି ଯାଇଛି।
ଦେବୀ ନଦୀରେ ଗାଧୋଇବା ବେଳେ ଭାସିଗଲେ ଜଗତସିଂହପୁର ସଲାଣ୍ଟି ଗାଁର ତିନି ଛାତ୍ର କାର୍ତ୍ତିକ ମଲ୍ଲିକ, ଓମ୍ ପ୍ରକାଶ ମଲ୍ଲିକ ଏବଂ ସୁଦାମ ମଲ୍ଲିକ। ସେମାନଙ୍କ ସହିତ ଥିବା ଅନ୍ୟ ସାଙ୍ଗମାନେ ପାଟି କରି ଡାକ ପକାଇଲେ। ନିକଟସ୍ଥ ଚାଷ ଜମିରେ କାମ କରୁଥିବା ବାଞ୍ଛାନିଧି ମଲ୍ଲିକ ପିଲାଙ୍କ ଡାକ ଶୁଣି ତତ୍କ୍ଷଣାତ୍ ପହଞ୍ଚିଗଲେ। ନଦୀକୁ ଡେଇଁ ତିନି ଜଣ ଯାକଙ୍କୁ ଉଦ୍ଧାର କରି ଆଣିଥିଲେ କୂଳକୁ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର କାର୍ତ୍ତିକଙ୍କୁ ମୃତ ଘୋଷଣା କରିଥିଲେ ବି ବାକି ଦୁଇ ଜଣ ପିଲାଙ୍କ ଜୀବନ ବଞ୍ଚିଯାଇଥିଲା।
ମୁଁ ସେଠି ବସିଥିଲି, ଗୋଟେ କିଲୋମିଟର ବାଟରେ ବସିଥିଲି। ବସିଲା ଭିତରେ ଆଉ ଆମର ଦାଦା ଜଣେ ଡାକିଲେ, ବୁଡ଼ିଗଲେ, ବୁଡ଼ିଗଲେ, ବୁଡ଼ିଗଲେ। ମୁଁ ସେଇଠୁ ଦୌଡ଼ିକି ଅତରା କରି ଗଲି। ଗଲାବେଳକୁ ତିନି ଜଣ ପହଁରି ଗଣ୍ଡିରେ ପଡ଼ିଗଲେ। ସେ ଦୁଇ ଜଣ ଭାସୁଛନ୍ତି, ଜଣେ ବୁଡ଼ି ଯାଇଛି। ବୁଡ଼ିଲା ଭିତରେ ମୁଁ ଦୁଇ ଜଣଙ୍କୁ ଟିକେ ପହଁରିକି ଟେକିକି ଆଣି ଉପରେ ଛାଡ଼ିଲି। ଆଉ ଜଣକୁ ଖୋଜିଲି, 2-3 ମିନିଟ୍ ଖଣ୍ଡେ ଖୋଜିଲି ଗଣ୍ଡ ଦେହରେ, ଗଣ୍ଡରେ ଖୋଜି ଗୋଡ଼ରେ ବାଜିଲା, ଗୋଡ଼ରେ ବାଜିଲା, ତାକୁ ଉଠେଇକି ଆଣିଲି। ଆଉ
ଆମେ 7 ଜଣ ଯାଇଥିଲୁ କଇନର ଆର ଯାଇଥିଲେ ଭାରି ଆଗରେ ଯାଇଥିଲେ, ଆଗେ ଯାଇଥିଲେ ଭାରି, ସିଏ ବୁଡ଼ୁଛନ୍ତି, ଆମେ ଗଲାବେଳକୁ ଆମକୁ ସେ ଟାଣିଗଲା। ଆମେ ସେଇଠି ଭାସୁଛୁ, ଆମେ ତାକୁ ଦେଖିଲା ବେଳକୁ ସିଏ ଆମେ ତାକୁ ପାଇଲୁନି, ପାଇଲା ଆମେ ବୁଡ଼ି ଯାଉଛୁ। ସେଇଠୁ ଟୁକୁନି ଆସିଲେ, ଆମକୁ ଉଠେଇଲେ।
ଫାଷ୍ଟ ଯାଇଥିଲା ହାରି, ସୁଅ ଟାଣିନେଲା, ସୁଅ ଟାଣିନେଲା। ସିଏ ସେଇଠୁ ଡାକ ପକେଇଲା ଯେମିତି, ସିଏ ବୁଡ଼ିଗଲା। ବୁଡ଼ିଗଲା ପରେ ବଡ଼ବାପା ସେଇଠୁ ଦୁଇ ଜଣକୁ ଆଣିଲେ। ଦୁଇ ଜଣଙ୍କୁ ଆଣି ସାରିଲା ପରେ ସେ କହିଲେ ଆଉ ଜଣେ ବୁଡ଼ି ଯାଇଛି। ସେ ବଡ଼ବାପା ବୁଡ଼ୁ ବୁଡ଼ୁ ସେ ମରିଯାଇଛି।
ନିଜ ଜୀବନକୁ ସେ ବାଜି ଲଗାଇଲେ। ଦୁଇ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚିଗଲା ବାଞ୍ଛାନିଧିଙ୍କ ପାଇଁ। ସବୁରି ମୁହଁରେ ଏବେ ଏହି ସାହସୀ ଯୁବକଙ୍କ ପ୍ରଶଂସା। ହେଲେ ବାଞ୍ଛାନିଧିଙ୍କୁ ସତେ ଯେମିତି ଭୁଲି ଯାଇଛି ପ୍ରଶାସନ। କୌଣସି ସରକାରୀ ବାବୁ ତାଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି ଏଯାଏଁ, ଭେଟିବା ତ ଦୂରର କଥା।
ସେଭଳି ଆମେ ଆଉ ଯାଇନାହୁଁ ପିଲାଙ୍କ ସାଙ୍ଗରେ। ସିଏ 7 8ଟା ପିଲା ଯାଇଥିଲେ, 3 4ଟା ପଳେଇ ଆଇଲେ, 4 5ଟା, ଆଉ 3ଟା ତ ବୁଡ଼ିଛନ୍ତି। ଆଉ ସେ ନାତି ପୁଅ ପୁରା ଟୋଟାଲ ବୁଡ଼ି ଯାଇଛି। ଇଏ ତାଙ୍କୁ ଖୋଜୁଛନ୍ତି 2 ଜଣ। ମୋ ନାତି ଆଉ ଗୋଟିଏ ନାତି ପୁତୁରାର ପୁଅ, ଇଏ ମୋ ପୁଅର ପୁଅ। ଇଏ କହିଲା ଆମକୁ ଭାଇ ଉଦ୍ଧାର କଲା, ଆଉ ଗୋଟିଏ କଇନ ନାହିଁ ନା କୁଆଡ଼େ ଗଲା କଇନ, ନା କଇନ ସେଠି ବୁଡ଼ିଛି, ଆମେ ପାଉନୁ।
ଇଏ ହେଉଛି ସେଇ ଦେବୀ ନଦୀ ଘାଟ, ଯେଉଁ ଘାଟକୁ ସଲାଣ୍ଟି ଗାଁର 7 ଜଣ ଛୋଟ ପିଲା ଗାଧୋଇବାକୁ ଆସିଥିଲେ ଏବଂ ତା ଭିତରୁ 3 ଜଣ ଯେତେବେଳେ ଭାସି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦେବଦୂତ ସାଜି ପହଞ୍ଚିଥିଲେ ଏଇ ଗାଁର ବାଞ୍ଛାନିଧି ମଲ୍ଲିକ। ତେବେ ଯେଉଁ 2 ଜଣ ପିଲାଙ୍କୁ ବାଞ୍ଛାନିଧି ଉଦ୍ଧାର କରି ଗାଁରେ ଏକ ପ୍ରିୟପାତ୍ର ଭାବରେ ପରିଚିତ ହୋଇଥିଲେ ମଧ୍ୟ ଜଣେ ପିଲାର ଜୀବନ ବଞ୍ଚେଇ ପାରିନଥିବାରୁ ସେ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।